ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ନୂଆପଡ଼ା ଜିଲ୍ଲା ସଭାପତି ଶ୍ରୀ ସୁରେଶ ସଜାତଙ୍କର ନିର୍ଦ୍ଦେଶ କ୍ରମେ କୋମନା ବ୍ଲକ ସଭାପତି ଶ୍ରୀ ପିଲେଶ୍ୱର ସାହୁଙ୍କର ନେତୃତ୍ୱରେ ଆଜି କୋମନା ବ୍ଲକ ବୁଦ୍ଧିକୋମନା ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତବର୍ଷର ଚାରିଧାମରେ ଗୋଟିଏ ଧାମ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମ। ପୃଥିବୀର କୋଣ ଅନୁକୋଣରେ ମହାପ୍ରଭୁଙ୍କ ରଥଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଆଜି ସେହି ଶ୍ରୀମନ୍ଦିରରେ ଲୋକଙ୍କର ଆସ୍ଥା ବିଶ୍ୱାସ ଜଡ଼ିତ ଅଛି। ମନ୍ଦିରର ଚାରିଦ୍ୱାର ଖୋଲା ହେଉ, ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣିତ କରାଯାଉ, ରତ୍ନଭଣ୍ଡାର ମରାମତି କରାଯାଉ, ଭକ୍ତମାନଙ୍କୁ ନିଃଶୁଳ୍କରେ ଭୋଗ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉ, ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥ ଅମୃତ ମଣୋହି ଜମି ଏବଂ ଚାଷୀ ଚାଷଙ୍କ ଜମିକୁ ତୁରନ୍ତ ଫେରସ୍ତ କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ଆଜିର ଦାବି ରଖାଗଲା। ଉକ୍ତ କାର୍ଯ୍ୟକ୍ରମରେ ଯୁବନେତା ନରେନ୍ଦ୍ର ନାଥ, ତ୍ରିଲୋଚନ ପ୍ରଧାନୀ, ରୂପୀଚନ୍ଦ ଜଗତ, ବିବେକାନନ୍ଦ ନାୟକ, ଚକ୍ରଶବର, ବିକେ ଶବର, ରଞ୍ଜନ ବାଗ, ଆସିଫ ଖାନ, ଧନସିଂ ମାଝୀ, ଲିପୁ ବେହେରା, ତୁଲାରାମ ମହିର, ଗୋପୀନାଥ ବାଗ, ଗୌତମ ହାତୀ ତଥା ଗ୍ରାମର କଂଗ୍ରେସ ପ୍ରେମୀ ତଥା ମହିଳା ସଂକୀର୍ତ୍ତନ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।